ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେବେ ଏମିତି ଗୋଟା ପୋଟଳର ମସଲା ଖାଇଛନ୍ତି କି? ତ ଚାଲନ୍ତୁ ଆଜି ମିଶିକି ବନେଇବା ସମସ୍ତେ। ତ ଏଇଠି ମୁଁ କିଛି ପୋଟଳ ନେଇଯାଇଛି, ତାକୁ ଏମିତି ମଝିରୁ ଚିରି ଦେଇଛି, ପୁରା ବଢ଼ିଆ ସେ ଚିରି ଦେଇଛି। ତା ପାଇଁ ଏଇଠି ମୁଁ ମସଲା ବନାଉଛି, ପିଆଜ, ଜିରା, କାଜୁ, ତା ସହିତ ଏଇଠି ମୁଁ କିଛି ବାଦାମ ମଞ୍ଜିକୁ ମଧ୍ୟ ଭାଜିକି ପକାଇ ଦେଉଛି। ତ ତାକୁ ଏଇଠି ଗୋଟେ ବଢ଼ିଆ ପେଷ୍ଟ ବନେଇ ଦେଇଛି ମୁଁ। ବନେଇ ସାରିଲା ପରେ ତ ସେଥିରେ ମୁଁ ପକାଉଛି କିଛି ଲଙ୍କା, କିଛି ଲୁଣ, ତାପରେ କିଛି ହଳଦୀ ପାଉଡ଼ରକୁ ପକାଇକି ଏମିତି ଚମଚରେ ମୁଁ ଫେଣ୍ଟି ଦେଉଛି। ତାପରେ ମୁଁ ସେପଟେ କ'ଣ କରୁଛି ନା, ଗୋଟେ କଢ଼ା ନେଇ ନେଇଛି। କଢ଼ାରେ ସେଥିରେ ମୁଁ କିଛି ଅଳ୍ପ ତେଲ ଦେଇଛି, ଯେହେତୁ ବାଦାମ ପକା ହେଇଛି, ବାଦାମଟା ଅଏଲି ପୁରା, ତ ସେଇଥିପାଇଁ ମୁଁ ଅଳ୍ପ କିଛି ତେଲ ନେଇକି ସେଥିରେ ସେ ମସଲାକୁ ଢାଳି ଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଉଛି, ତେଲ ପୁରା ଉପରକୁ ଉଠିଯାଇଛି। ତାପରେ ସେଇ ତାଟିଆକୁ ଧୋଇକି ଟିକେ ପାଣି ଦେଇ ଦେଇଥିଲି ମୁଁ। ଆଉ ଏଇଠି ମସଲାଟାକୁ ଭଲସେ କଷିଦେଲା ପରେ ଦେଖନ୍ତୁ ତା କଲର୍ କିଛି ଏମିତି ଦେଖାହେଉଛି, ବହୁତ ସୁନ୍ଦର କଲର୍ ଦେଖାହେଉଛି। ତାପରେ ମୁଁ ସେଇ ମସଲାକୁ ଏଇ ପୋଟଳ ଭିତରେ ପୂରେଇ ଦେଇଥିଲି, ପୁରା ବହୁତ ସାରା ଦେଇଥିଲି। ଆଉ କେତେ ଅଏଲି ଅଏଲି ଦେଖାହେଉଛି ଦେଖନ୍ତୁ। ମୁଁ ବାସ୍ ଟିକିଏ ବି ତେଲ ଦେଇଥିଲି। ତାପରେ ପୁଣି କଢ଼ାରେ ତେଲ ଦେଇକି ସେ ପୋଟଳକୁ ଭାଜିଲି। ତ ଏମିତି ଏପଟ ସେପଟ କରି ଟିକେ ଲୁଣ ପକାଇ ଦେଇଥିଲି, ଟିକେ ଘୋଡ଼ଣୀ ଦେଇ ଦେଇଥିଲି। ତାପରେ ଦେଖିପାରୁଥିବେ କେତେ ସୁନ୍ଦର କଲର୍ ଦେଖାହେଉଛି, ବହୁତ ଟେଷ୍ଟି ଲାଗୁଥିଲା। ନିଶ୍ଚିତ ଘରେ ଟ୍ରାଏ କରନ୍ତୁ, ଭାତ ସହିତ ତ ଏଇଟା ବହୁତ ଟେଷ୍ଟି ଲାଗିଥାଏ। ଆଉ କେମିତି କ'ଣ ଲାଗିଲା ପ୍ଲିଜ୍ କମେଣ୍ଟ କରି କହିବେ। ଜୟ ଜଗନ୍ନାଥ।